ଋଷିକେଶ ଏମ୍ସରେ ନିଜ ଅସୁସ୍ଥ ମାଆଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉତ୍ତରାଖଣ୍ଡର ଋଷିକେଶ ଏମ୍ସ ଗସ୍ତ କରିଛନ୍ତି। ଏଠାରେ ଚିକିତ୍ସିତ ହେଉଥିବା ନିଜ ମାଆଙ୍କୁ ସାକ୍ଷାତ କରି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ତେବେ ଯୋଗୀ ଆଦିତ୍ୟନାଥଙ୍କ ମା ହେଉଛନ୍ତି ସାବିତ୍ରୀ ଦେବୀ, ଯିଏ ଗତ ମେ 15 ତାରିଖରୁ ଏମ୍ସରେ ରହି ଚିକିତ୍ସିତ ହେଉଛନ୍ତି। ତାଙ୍କ ସହିତ ଯୋଗୀଙ୍କ ବଡ଼ ଭଉଣୀ ମଧ୍ୟ ଏମ୍ସରେ ରହି ମାଆଙ୍କ ଦେଖାରେଖା କରୁଛନ୍ତି। ଏହା ପୂର୍ବରୁ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏମ୍ସ ଗସ୍ତ କରି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ମାଆଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରଙ୍କ ସହ କଥାବାର୍ତ୍ତା ହୋଇଥିଲେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ପୈତୃକ ଗ୍ରାମ ଋଷିକେଶ ଏମ୍ସଠାରୁ ମାତ୍ର 50 କିଲୋମିଟର ଦୂରରେ ଅବସ୍ଥିତ। ତେବେ ଯୋଗୀ ଆଦିତ୍ୟନାଥଙ୍କ ମା ସାବିତ୍ରୀ ଦେବୀଙ୍କ ଚିକିତ୍ସା ଏଠାରେ ଦୀର୍ଘ ସମୟରୁ ହୋଇଆସୁଛି। ମାଆଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିବାକୁ ଯାଇଥିବା ମୁଖ୍ୟମନ୍ତ୍ରୀ ଯୋଗୀ ଏହି ଗସ୍ତ କାଳରେ ରୁଦ୍ରପ୍ରୟାଗ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ପଚାରି ବୁଝିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।